20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପାଳନ ହେବ ରାଜ୍ୟ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କରୋନା ଉପର ମୁହାଁ, ଦେଶରେ ମୋଟ 5765 କୋଭିଡ ଆକ୍ଟିଭ କେସ୍। ଓଡ଼ିଶାରେ ଏଯାଏ 38 ସଂକ୍ରମିତ ଚିହ୍ନଟ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ସହିତ ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ। ଏପଟେ ଚୀନରେ ନୂଆ କରୋନା ଭୂତାଣୁ ଚିହ୍ନଟ, ମହାମାରୀ ବ୍ୟାପିବା ଆଶଙ୍କା। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା ତଦନ୍ତ। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ଜେରା। ଆଜି କୋର୍ଟରେ ହାଜର କରିବ ପୋଲିସ। ଅଧିକ ପଚରାଉଚରା ପାଇଁ ଆଉ 3 ଦିନ ରିମାଣ୍ଡ ଆବେଦନ କରିପାରେ। ବଢ଼ିଲା କିଙ୍ଗ କୋହଲିଙ୍କ ଅଡୁଆ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କୋହଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କୁବନ ପାର୍କ ଥାନାରେ ଅଭିଯୋଗ କଲେ ସମାଜସେବୀ ଏଚ୍ ଏମ୍ ଭେଙ୍କଟେଶ। ଅଭିଯୋଗର ଯାଞ୍ଚ କରାଯିବ କହିଲା ପୋଲିସ। ଏପଟେ ଗିରଫ 4 ଜଣ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ। ଏବଂ ଭାରତରେ ପାର୍ଲେଜି ମାତ୍ର 5 ଟଙ୍କା, ଗାଜାରେ 2400 ଟଙ୍କା। ଯୁଦ୍ଧ ବିଧ୍ୱସ୍ତ ଗାଜାରେ ଖାଦ୍ୟ ସଙ୍କଟ। ବଜାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର। କେବଳ ପାର୍ଲେଜି ବିସ୍କୁଟ ନୁହେଁ, ଚିନି କିଲୋ 4914 ଟଙ୍କା, ଆଳୁ କେଜି 4423 ଓ ଏକ କପ୍ କଫିର ଦାମ 1800 ଟଙ୍କା।